ସଙ୍କଟରେ ହୁମାର କୁଢ଼ ମାଛ, କେବେ ବନ୍ଦ ହେବ ବେଆଇନ ବ୍ଲାଷ୍ଟ? ମହାନଦୀରେ ଚାଲିଛି ବେଆଇନ ବ୍ଲାଷ୍ଟିଂ, ଯାହାଫଳରେ ହୁମାର ପ୍ରସିଦ୍ଧ ଭୁକ୍ର ମନ୍ଦିର ନିକଟରେ କୁଢ଼ କୁଢ଼ ମାଛ ଭାସୁଥିବାର ଦେଖିବାକୁ ମିଳୁଛି। ଏଭଳି ବେଆଇନ ବିସ୍ଫୋରଣ ଯୋଗୁଁ ହୁମାରେ ମତ୍ସ୍ୟାବତାର ଭାବେ ପୂଜା ପାଉଥିବା କୁଢ଼ ମାଛଙ୍କ ପ୍ରତି ବିପଦ ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ କୁଦଗୁଣ୍ଡରେପୁର, ଚିପିଲିମା ଓ ହୁମା ମଧ୍ୟରେ ମହାନଦୀ ପାଣି ଭିତରେ ଅନେକ ସ୍ଥାନରେ ବେଆଇନ ତଥା ବିପଜ୍ଜନକ ବିସ୍ଫୋରଣ କରି ମାଛ ମରାଯାଉଛି। ବିସ୍ଫୋରଣ ଯୋଗୁଁ ପ୍ରଚଣ୍ଡ ଶବ୍ଦ ହୋଇ କିଛି ସମୟ ମଧ୍ୟରେ ବହୁ ସଂଖ୍ୟାରେ ମାଛ ମରି ପାଣିରେ ଭାସୁଛନ୍ତି। ଦୁର୍ବୃତ୍ତମାନେ ଭାସୁଥିବା ମାଛଗୁଡ଼ିକୁ ନେଇ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି। ଏହି ବିସ୍ଫୋରଣ ଯୋଗୁଁ କୁଢ଼ ମାଛଙ୍କ ସଂଖ୍ୟା କମିବାରେ ଲାଗିଛି। ଅନ୍ୟପକ୍ଷରେ ମାଛ ମାରି ଜୀବିକା ନିର୍ବାହ କରୁଥିବା ପ୍ରକୃତ ମତ୍ସ୍ୟଜୀବୀଙ୍କ ଜୀବିକା ମଧ୍ୟ ପ୍ରଭାବିତ ହେଉଛି। ହୁମା ମଚ୍ଛିନ୍ଦ୍ର ଘାଟରୁ ଅଳ୍ପ ଦୂରରେ ମହାନଦୀ ଭିତରେ ଥିବା କେନ୍ଦ୍ରକୁଦ କାଳୀମନ୍ଦିର ନିକଟରେ ଗାଁର କିଛି ଯୁବକ ଗାଧୋଉଥିଲେ। ସେତିକି ବେଳେ କିଛି କୁଢ଼ ମାଛ ମରି ଭାସୁଥିବାର ଦେଖିଥିଲେ। ସେମାନେ ମାଛଗୁଡ଼ିକୁ ସଂଗ୍ରହ କରି ପରୀକ୍ଷା କରିବା ପରେ ସେଥିରେ ଥିବା ଚିହ୍ନରୁ ବିସ୍ଫୋରଣରେ ମରିଥିବା ଜଣାପଡ଼ିଥିଲା। କିଛି ମାସ ପୂର୍ବରୁ ବି ସେଠାରେ ବିସ୍ଫୋରଣରେ ବହୁ କୁଢ଼ ମାଛଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ପୋଲିସ ଓ ପ୍ରଶାସନ ପକ୍ଷରୁ ଏଭଳି ନ କରିବାକୁ ଆଖପାଖ ଗାଁରେ ତାଗିଦ କରାଯାଇଥିଲା। ଏହାପରେ ହୁମା ନିକଟରେ ମହାନଦୀରେ ଏଭଳି ବିସ୍ଫୋରଣ ବନ୍ଦ ରହିଥିଲା। କିଛି ମାସ ପରେ ପୁଣି ଏଭଳି ଘଟଣା ଦେଖିବାକୁ ମିଳିଛି। ହୁମାର ପ୍ରସିଦ୍ଧ ଓ ଭକ୍ତଙ୍କ ପ୍ରିୟ କୁଢ଼ ମାଛ ପ୍ରତି ବିସ୍ଫୋରଣ ବଡ଼ ବିପଦ ପାଲଟିଥିବା ବେଳେ ଏହାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ଓ ପରିବେଶ ପ୍ରେମୀମାନେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ତୁରନ୍ତ ପୋଲିସ ଓ ପ୍ରଶାସନ ସତର୍କ ନଦେଲେ ଭବିଷ୍ୟତରେ ହୁମାର ଅନ୍ୟତମ ପରିଚୟ କୁହାଯାଉଥିବା କୁଢ଼ ମାଛ ବଂଶ ଲୋପ ପାଇବ ବୋଲି ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.